ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ 112ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ର ପୂର୍ବତନ ମନ୍ତ୍ରୀ ବିଧାୟକ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ମାଲ୍ୟାର୍ପଣ କରି ରାଜେନ୍ଦ୍ର ନାରାୟଣଙ୍କ ସ୍ମୃତି ଚାରଣ କରିଥିଲେ।
ଆର୍.ଏନ୍. ସିଂଦେଓ, ଯିଏକି ଆମର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପାଟନା ଷ୍ଟେଟ୍ର ମହାରାଜ ଥିଲେ, ତାଙ୍କର ଜନ୍ମ ଜୟନ୍ତୀକି ଆମେ ସବୁ ବହୁତ ଉତ୍ସାହ ସହିତ ପାଳନ କରସୁଁ। ଆଉ ମହାରାଜ ନିଜେ ଆସନ୍, ଆମେ ସମସ୍ତେ ତାଙ୍କର ସାଙ୍ଗେ ଆସିକରି ଇନେ ପୁଷ୍ପମାଲ୍ୟ ଦିଆଯାଏସି, ତାଙ୍କୁ ସମ୍ବର୍ଦ୍ଧନା ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଏସି। ସମସ୍ତଙ୍କର ସାଙ୍ଗରେ ଇନୁ ଗଲା ପରେ ଗୋଟେ ବସିକରି ଗୋଟେ ଗେଟ୍ ଟୁଗେଦରଟେ ବି କରାଯାଏସି ରାଜଖମାରରେ। ଆଉ ଏଟାକେ ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ମନାଯାଏ, ଯେହେତୁ ସେ ଆମର ପାଟନା ଷ୍ଟେଟ୍ର ଗର୍ବ ଆଣ୍ଡ ଗୌରବ, ଓଡ଼ିଶାର ଗର୍ବ ଆଣ୍ଡ ଗୌରବ ଥିଲେ। ଆଉ ଆମର ଏ ଅଞ୍ଚଳ ଲାଗି ସେ ବହୁତ ଉନ୍ନତି ଆଉ ଇଏ ମୂଳ କାର୍ଯ୍ୟ କରିଥିଲେ ଏବଂ ସେ ସବୁଦିନ ଆମର ଚିରସ୍ମରଣୀୟ ଏବଂ ପୂଜ୍ୟାସ୍ପଦ।
ପରେ ପାଟଣାଗଡ଼ର ଉପସ୍ଥିତ ଥିବା କର୍ମୀ ଓ ଜନସାଧାରଣଙ୍କୁ କନକ ବର୍ଦ୍ଧନ ମିଷ୍ଟାନ୍ନ ବାଣ୍ଟିବା ସହ ଉପଢୌକନ ଦେଇଥିଲେ।
ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କ 112ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରତିବର୍ଷ ଯେମିତି ଆମେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇକରି ଏବଂ ଅଞ୍ଚଳବାସୀଙ୍କ ସମସ୍ତଙ୍କ ଉନ୍ନତିର କାମନା କରୁ, ସେହି ହିସାବରେ ଏଇ ବର୍ଷ ବି ଆମେ ଏଇଠି ତାଙ୍କ ପ୍ରତିମୂର୍ତ୍ତି ପାଖକୁ ଆସିକରି ଫୁଲମାଲ ଦେଇ ପୂଜା କରିକରି ଅଞ୍ଚଳବାସୀଙ୍କର, ଅଞ୍ଚଳର, ପାଟନା ଷ୍ଟେଟ୍ର ସମସ୍ତଙ୍କର ଉନ୍ନତିର କାମନା ଆମେ କରୁଛୁ।
କନକ ବର୍ଦ୍ଧନ ସିଂହଦେଓ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ନାତି। ପାଟଣାଗଡ଼ରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।